ଏ ଖବର ପ୍ରଚାର ପରେ ଯେ ଅଞ୍ଚଳରେ ଯେ ଝାଡ଼ାବାନ୍ତିରେ ମୃତ୍ୟୁ ଘଟିଛି ବୋଲି ଏବଂ ତାଙ୍କ ପରିବାରରେ ମଧ୍ୟ ଆଉ 2 ଜଣ ଆକ୍ରାନ୍ତ ଅଛନ୍ତି, ତେଣୁ ତାକୁ ସନ୍ଦେହ କରି ମେଡିକାଲ ଟିମ୍, କେନ୍ଦ୍ରାପଡ଼ା ମେଡିକାଲ ଟିମ୍ ସେ ଗାଁରେ ପହଞ୍ଚିଛି ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରିଛି। ତା ଛଡା ଗାଁରେ ବିଭିନ୍ନ ଯୋଉ ଲୋକମାନେ ସେ ଜାଗାକୁ ଗାଁକୁ ବିଶୋଧନ କରାଯାଇଛି ଏବଂ ତା ଛଡା ବ୍ଲିଚିଂ ପାଉଡର ପକାଯାଇଛି।
କେତେ ଲୋକ ଏଯାବତ ସନ୍ତୋଷ କେନ୍ଦ୍ରାପଡ଼ାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ କିଛି ଦିନ ପୂର୍ବରୁ ଗୋଟେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଡେରାବିଶି ବ୍ଲକରେ ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇକି ସେ ଗାଁରେ ହେଲ୍ଥ ଟିମ୍, ସ୍ୱାସ୍ଥ୍ୟ କର୍ମୀ ମାନେ ଗୋଟେ ଟିମ୍ ପଡି କ୍ୟାମ୍ପ ପଡିଥିଲା ଏବଂ ସେ ଗାଁରେ ମଧ୍ୟ 5-6 ଜଣ ଆହୁରି ଆକ୍ରାନ୍ତ ଥିଲେ। ତାକୁ ସ୍ୱାସ୍ଥ୍ୟ ଅଧିକାରୀ ମାନେ ସେମାନେ ଜବରଦସ୍ତ କିଭଳି ଭାବେ ଅପରେସନ କରି ସେ ଗାଁରେ ଝାଡାବାନ୍ତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରି ଏବଂ ସେଠି ନିୟନ୍ତ୍ରଣ ସଫଳ ହୋଇଛି। ତାପରେ ଆଜି ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ଯେହେତୁ ହଠାତ୍ ଖବରଟା ପହଞ୍ଚୁଛି ଯେ ଏମିତି ଝାଡାବାନ୍ତିରେ ଜଣଙ୍କର ଦେହାନ୍ତ ହୋଇଯାଇଛି ବୋଲି ବା ମୃତ୍ୟୁ ଘଟିଛି ବୋଲି, ସେ ଗାଁରେ ତୁରନ୍ତ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ଟିମ୍ର ଅଧିକାରୀ ମାନେ, ସେ ଗାଁରେ ପହଞ୍ଚିଛନ୍ତି ଏବଂ ସେ ଘର ପରିବାର ଲୋକଙ୍କୁ ଭେଟିଛନ୍ତି, ତାଙ୍କର ସମସ୍ତ ତଥ୍ୟକୁ ନେଇଛନ୍ତି। ତେବେ ତାଙ୍କ ପରିବାର ଲୋକ, ତାଙ୍କ ଝିଅଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ମାଙ୍କର ଝାଡାବାନ୍ତିରେ ସେ ଆକ୍ରାନ୍ତ ଥିଲେ, କିନ୍ତୁ ସେ ଆକ୍ରାନ୍ତ ହେବା ପରେ ପଡି ଯାଇଥିଲେ ଘରେ, ତେଣୁ ସେ ଝାଡାବାନ୍ତିରେ ତାଙ୍କୁ ତୁରନ୍ତ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଆଉ ମେଡିକାଲରେ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କୁ ଘରକୁ ଅଣାଯାଇଛି। କିନ୍ତୁ ତାଙ୍କ ପରିବାର ଯେହେତୁ ଆଉ 2 ଜଣ ଆକ୍ରାନ୍ତ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଝାଡାବାନ୍ତି ସେ ଅଞ୍ଚଳରେ ବ୍ୟାପିଛି ଏବଂ ଯାହା ଫଳରେ ଆଜି ସ୍ୱାସ୍ଥ୍ୟ କର୍ମୀ ମାନେ ସେଠାରେ ପହଞ୍ଚନ୍ତି, ଅଙ୍ଗନବାଡି ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟ
ସଚେତନ କରାଯିବା ସହିତ ବିଶୋଧନ କରିବା ପାଇଁ ହୁଏତ ପଦକ୍ଷେପ ନିଆଯାଉଛି, ଏକଥା କୁହାଯାଇପାରେ। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।